ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Suhas blog. ମୁଁ ଆପଣମାନଙ୍କ ପାଇଁ ଆଜି ମୂଳା ପତ୍ରର ଗୋଟେ ରେସିପି ନେଇକି ଆସିଛି। ମୂଳା ପତ୍ର।
ଚାଲନ୍ତୁ, ଆମ ରେସିପିଟି ଏବେ ଷ୍ଟାର୍ଟ କରିବା।
ଏବେ ଦେଖନ୍ତୁ, ମୂଳା ପତ୍ରକୁ ମୁଁ ଟିକ୍ ଟିକ୍ କରିକି କାଟି ଦେଉଛି। କେମିତି ମୂଳାଟାକୁ ଅଲଗା କରିଦେଲେ, ତା ପତ୍ର ଗୁଡ଼ାକୁ କାଟି ଦେଉଛେ ଆମେ। ଛୋଟ ଛୋଟ, ଯେତେ ଛୋଟ କାଟି ପାରିବେ, ଚୁନ ଚୁନ କରି ପୁରା କାଟିଦେବା ଆମେ ମୂଳା ପତ୍ର ଗୁଡ଼ାକୁ। ମୁଁ 5ଟାରୁ 5ଟା ମୂଳାର ପତ୍ର ନେଇଛି, ତ ତାକୁ ମୁଁ କାଟି ଦେଉଛି। ମୁଁ ମୂଳା ପତ୍ର ସାଙ୍ଗରେ ଏ ଯେଉଁ ପିଆଜ ଗଛ, ତା ସାଙ୍ଗରେ ପିଆଜ ଥାଏ, ଯେଉଁ ସ୍ପ୍ରିଙ୍ଗ ଅନିଅନ୍ ଯାହାକୁ କୁହନ୍ତି, ମୁଁ ତାକୁ ନେଇଛି। 3ଟା ଗଛ ନେଇଛି। ତାକୁ ଦେଖନ୍ତୁ, ଛୋଟ ଛୋଟ କରିକି ପୁରା କାଟି ଦେଉଛି। ମୂଳାକୁ ଆଉ ପିଆଜ ଗଛକୁ ଆକୁ ସବୁ ଆଗରୁ ଭଲସେ ଧୋଇ ଦେଇଥିଲି। ଏବେ ୟାକୁ ଛୋଟ ଛୋଟ କରି କାଟିଦେଲେ, ଆମେ କାଟିକି ସାଇଡ଼୍ କରିକି ରଖିଦେବା। ଏବେ ମୁଁ କଞ୍ଚା ଲଙ୍କା 4ଟି ନେଇଛି, ଧନିଆ ପତ୍ର 5-6ଟା ଗଛ ନେଇଛି, ମୋଟା ମୋଟା ଗଛ, ଆଉ ରସୁଣ ଗୋଟେ, ପୁରା ଗୋଟେ ରସୁଣକୁ ତାର କୋଲା ସବୁ ଅଲଗା କରିକି ତାର ଚୋପା ଛଡ଼େଇକି ରଖିଦେଇଛି ମୁଁ। ତାକୁ ଛୋଟ ଛୋଟ, ସମସ୍ତକୁ ଛୋଟ ଛୋଟ କରିକି ପୁରା କାଟିଦେବା ଆମେ। କଞ୍ଚା ଲଙ୍କା, ରସୁଣ ଆଉ ଧନିଆ ପତ୍ରକୁ ପୁରା ଛୋଟ ଛୋଟ ଚୁନ ଚୁନ କରି। ଏବେ ଯେଉଁ ମୂଳା ଶାଗ ବରା ପାଇଁ ଯାହା ଯାହା ଦରକାର, ଦେଖନ୍ତୁ, ଏଠି ରଖିଦେଇଛି। ମୂଳା ଶାଗକୁ କାଟିକି ରଖିଦେଇଛି, ସ୍ପ୍ରିଙ୍ଗ ଅନିଅନ୍ କାଟିକି ରଖିଦେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ତାକୁ ସବୁକୁ ଛୋଟ ଛୋଟ ପିସ୍ କରି କାଟିକି ଏବେ ରଖିଦେଇଛି। ଏବେ ବରା ପାଇଁକି ତାକୁ ସବୁ ମିକ୍ସ କରିକି ତିଆରି କରିବା। ଏବେ ମୂଳା ଶାଗକୁ ଗୋଟେ ବାଉଲରେ ନେଇଗଲି। ତାପରେ ମୂଳା ଶାଗ ନେଲା ପରେ ସ୍ପ୍ରିଙ୍ଗ ଅନିଅନ୍, ଯେଉଁ ଆମେ ଯେଉଁ ପିଆଜ ଗଛ, ଯେଉଁ ପିଆଜ ସହିତ, ତାକୁ ସବୁ ପକାଇଦେବା। ଏବେ ତାକୁ ପକାଇ ସାରିଲା ପରେ ଆମେ ଯେଉଁ ରଖିଥିଲେ କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ତାକୁ ଏବେ ଆମେ ପକାଇଦେବା। ଏବେ ଆମେ 4 ଟେବୁଲ୍ ସ୍ପୁନ୍ ରାଇସ୍ ପାଉଡ଼ର ପକାଇବା। ଯଦି ରାଇସ୍ ପାଉଡ଼ର ନଥିବ, ଆପଣ କର୍ଣ୍ଣଫ୍ଲୋର୍ ଟିକେ ଅଧିକା କ୍ୱାଣ୍ଟିଟିରେ ପକାଇବେ। ରାଇସ୍ ପାଉଡ଼ର ପକାଇଲେ ଟିକେ କୁରକୁରେ ହୁଏ। ଆଉ 3 ଟେବୁଲ୍ ସ୍ପୁନ୍ ଆମେ ପକାଇଦେବା ବେସନ, ଆଉ 2ରୁ 3 ସ୍ପୁନ୍ ଆମେ ଟେବୁଲ୍ ସ୍ପୁନ୍ ପକାଇଦେବା ଆମେ କର୍ଣ୍ଣଫ୍ଲୋର୍। ଆପଣ ଯଦି ରାଇସ୍ ପାଉଡ଼ର ନଥିବ, ତ କର୍ଣ୍ଣଫ୍ଲୋର୍ ଆଉ ଟିକେ ବଢ଼େଇ ଦେବେ ତା'ର କ୍ୱାଣ୍ଟିଟିଟା, କିନ୍ତୁ ରାଇସ୍ ପାଉଡ଼ର ପକାଇଲେ ବହୁତ କ୍ରିସ୍ପି ହୁଏ ପୁରା। ଆଉ ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଆଉ ସଲ୍ଟ ମାନେ ଆମକୁ ଯେତିକି ଦରକାର ସେଇ ହିସାବରେ ଦେଖିକି ଆମେ ସଲ୍ଟ ପକାଇବା। ଏବେ ସବୁକୁ ଆମେ ଭଲସେ ହାତରେ ମିକ୍ସ କରିବା। ଜମା ବି ପାଣି ପକାଇବାନି, ସେ ଆପେ ଆପେ ସେ ପତ୍ରରୁ ପାଣି ବାହାରିକି ସେ ମିକ୍ସ ହେଇଯିବ। ଏବେ ତାୱାକୁ ନେଇକି ଗରମ କଲେ, ତାପରେ ତା ଦେହରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ମୁଁ ଦେଇଦେଲି, ରିଫାଇନ୍ ଅଏଲ୍ କି ମଷ୍ଟାର୍ଡ଼ ଅଏଲ୍ ଆପଣ ଯାହା ନେବେ। ତାପରେ ସେ ଯେଉଁ ଆମେ ମୂଳା ପତ୍ର ପକାଇ ଯେଉଁ ମିକ୍ସଟା ବନେଇଥିଲେ ଆମେ, ତାକୁ ସ୍ମଲ୍ ସ୍ମଲ୍ ବଲ୍ କରିକି ତାକୁ ହାତରେ ଟିକେ ଚାପି ଦେଇକି ପୁରା ଫ୍ଲାଟ୍ କରିକି ଆମେ ତାୱାରେ ଗୋଟେ ଗୋଟେ କରିକି ଆମେ ଦେଇଦେଲେ। ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ଦେଇଦେଉଛି କେମିତି ରାଉଣ୍ଡ ସେପ୍ରେ କରିକି। ଏମିତି କରିକି ଭଲସେ ସବୁ ଗୁଡ଼ାକୁ ଆମେ ଦେଇଦେଲେ। ଏବେ ଗୋଟେ ସାଇଡ଼୍ ଆମର ହେଲା ପରେ ତାକୁ ଆଉ ଗୋଟେ ସାଇଡ଼୍କୁ ଆମେ ଟର୍ନ କରିଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ସବୁଯାକ କୋଫ୍ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ସ୍ଲୋ ଫ୍ଲେମ୍ରେ କୁକ୍ କରିବା, ତ ତା ଭିତରଟା ବି ଭଲସେ ହେବ, କୁରକୁରା ହେବ ପୁରା। ସ୍ଲୋ ଫ୍ଲେମ୍ରେ କରିବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ସେଟା। ତାକୁ ସେ ବରାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେଲେ। ତାକୁ ଗରମ ଗରମ ଖାଇଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ। ପୁରା କ୍ରଞ୍ଚି ହେଇଥାଏ ତା'ର ଦୁଇପଟ ସାଇଡ଼୍ଟା, ବହୁତ ଟେଷ୍ଟି ଲାଗେ। ଆମର ଏଇ ମୂଳା ଶାଗ ପିଆଜ ପତ୍ରର ବରାଟି କେମିତି ଲାଗିଲା, ଆମକୁ କମେଣ୍ଟ କରିକି ଜଣେଇବେ। ଆମ ଚ୍ୟାନେଲ୍ ସୁହାଇସ୍ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, bye bye friends.